ବନ୍ଧୁକ ମୁନରେ ଲୁଟି ନେଲେ 1 ଲକ୍ଷ ଟଙ୍କା। ସୁନ୍ଦରଗଡ଼ ଦର୍ଲିପାଲିରେ ଏକ ପେଟ୍ରୋଲ ପମ୍ପରୁ 1,30,000 ଟଙ୍କା ଲୁଟ୍ ହୋଇଛି। ଦୁଇଟି ବାଇକ୍ରେ 5 ଜଣ ଦୁର୍ବୃତ୍ତ ଆସି ବନ୍ଧୁକ ଦେଖାଇ ପେଟ୍ରୋଲ ପକାଇଥିଲେ। ଏହାପରେ ବନ୍ଧୁକ ଦେଖାଇ କ୍ୟାସ୍ କାଉଣ୍ଟରରୁ 1,30,000 ଟଙ୍କା ଲୁଟି ନେଇ ସେଠୁ ଫେରାର ହୋଇଯାଇଛନ୍ତି। ଖାଲି ଟଙ୍କା ଲୁଟିଲେ ତା ନୁହେଁ, ପେଟ୍ରୋଲ ପମ୍ପରେ କାମ କରୁଥିବା ବ୍ୟକ୍ତିଙ୍କ 7ଟି ମୋବାଇଲ ଲୁଟି ନେଇଛନ୍ତି। ଧରାପଡ଼ିଯିବା ଭୟରେ ପମ୍ପର ସିସିଟିଭି କ୍ୟାମେରାର ହାର୍ଡଡିସ୍କକୁ ମଧ୍ୟ ନେଇ ଚାଲିଯାଇଛନ୍ତି। ଘଟଣା ପରେ ପୋଲିସ ପହଞ୍ଚି ମାମଲାର ତଦନ୍ତ କରୁଛି। ବିଜୟ ବରୁଆ ଆମ ପ୍ରତିନିଧି ଫୋନ୍ ଲାଇନରେ ଅଛନ୍ତି। ବିଜୟ, ବନ୍ଧୁକ ମୁନରେ 1 ଲକ୍ଷ ଲୁଟି ନେଲେ ଦୁର୍ବୃତ୍ତ, ସୂଚନା କ'ଣ ଏ ସମ୍ପର୍କରେ?
ରଶ୍ମି, ଦେଖନ୍ତୁ, ଯାହା ସୂଚନା ରହିଛି, ଏଇ ଘଟଣାଟି ଗତକାଲି ରାତିର ପ୍ରାୟ 8ଟା 15ରୁ 8:30 ମଧ୍ୟରେ 5 ଜଣ ଦୁର୍ବୃତ୍ତ 2ଟା ବାଇକରେ, ଗୋଟେ ପଲସର, କଳା ରଙ୍ଗର ପଲସର ଏବଂ ଗୋଟେ ନୀଳ ରଙ୍ଗର ଯୋଉ ଟିଭିଏସ୍ ଆପାଚେ ଗାଡି ରହିଛି, ସେଥିରେ ଆସିଲେ ଏବଂ ପ୍ରଥମେ 1100 ଟଙ୍କାର ଉଭୟ ଗାଡିରେ ତେଲ ପକେଇଲେ। ପେଟ୍ରୋଲ ପକେଇଲା ପରେ ସେମାନେ ଯେତେବେଳେ ପେଟ୍ରୋଲ ଯୋଉ ପିଲା ଟଙ୍କା ମାଗିছে ତାଙ୍କଠାରୁ, ସେମାନେ ବନ୍ଧୁକ, ଯୋଉ ଦେଶୀ କଣ୍ଟ୍ରି ମେଡ ପିଷ୍ଟଲ ରହିଛି, ସେ ପିଷ୍ଟଲ ଦେଖେଇକି ଜଣେ ଦେଖିଲା ଏବଂ ଅନ୍ୟ ଆଉ 2 ଜଣ ପିଲା ସିଧା ବନ୍ଧୁକ ବାହାର କରିକି କାଉଣ୍ଟରକୁ ପଶିଗଲେ ଏବଂ କାଉଣ୍ଟରରେ ଯାହା 1,20,000 ଟଙ୍କା ଯୋଉ କାଉଣ୍ଟର ଡ୍ରରେ ଥିଲା, ତାକୁ ପ୍ରଥମେ ନେଇଛନ୍ତି। ତାପରେ ଭିତର ଆଉ ଏକ ମ୍ୟାନେଜରଙ୍କ ରୁମ୍ ଅଛି, ସେ ମ୍ୟାନେଜରଙ୍କ ରୁମରେ କାଉଣ୍ଟରରେ ଆହୁରି 10,000 ଟଙ୍କା ଥିଲା, ତାକୁ ମଧ୍ୟ ସେମାନେ ଲୁଟି ନେଇଥିଲେ। ଏବଂ ଆସିଲା ପରେ ତୁରନ୍ତ ସେଠାରୁ, ମାନେ ଯିବା ପୂର୍ବରୁ ସେମାନେ ସମସ୍ତଙ୍କର ମୋବାଇଲ, ଯେତେ ଯୋଉ 7 ଜଣ ପିଲା ଯୋଉ ଥିଲେ ପେଟ୍ରୋଲ ପମ୍ପରେ, ସମସ୍ତଙ୍କର ମୋବାଇଲ ଜବତ କରିଦେଇଥିଲେ ଏବଂ ତା ସହିତ ଯୋଉ ସିସିଟିଭି କ୍ୟାମେରା ଯୋଉ ରହିଛି, ସିସିଟିଭି ଡିଭିଆର ଯୋଉ ରେକର୍ଡର ଅଛି, ତାର ହାର୍ଡଡିସ୍କକୁ କାଢି ନେଇଛନ୍ତି, ଯାହା ଫଳରେ କି ତାଙ୍କୁ ଧରିବା ସମ୍ଭବ ହେଇପାରିବ ନାହିଁ। ତ ଯାହା ରଶ୍ମି ଜଣା ପଡୁଛି, ସେମାନେ ଯୋଉ ଆମର ଯୋଉ ସୁନ୍ଦରଗଡି ଭାଷାରେ କଥାବାର୍ତ୍ତା ହଉଥିଲେ, ତେଣୁ ଅନୁମାନ କରାଯାଉଛି ଏ ଆଖପାଖର ହିଁ ସେ ଦୁର୍ବୃତ୍ତମାନେ ହେଇଥିବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସ ଘଟଣାର ଖବର ପାଇକି ତୁରନ୍ତ ଯାଇକି ଘଟଣାସ୍ଥଳରେ ପହଞ୍ଚିକି ତଦନ୍ତ ଆରମ୍ଭ କରିଥିଲା। କିନ୍ତୁ
ବିଜୟ, ପୋଲିସ କେଉଁ କେଉଁ ଦିଗକୁ ନେଇ ଖାସ କରି ତଦନ୍ତ କରୁଛି? ସିସିଟିଭିର ହାର୍ଡଡିସ୍କ ମଧ୍ୟ ଗାୟବ ହୋଇଯାଇଛି, ସେମାନେ ସାଙ୍ଗରେ ମଧ୍ୟ ନେଇଯାଇଛନ୍ତି।
ହଁ, ନିଶ୍ଚୟ ରଶ୍ମି, ପୋଲିସ ପାଇଁ ବର୍ତ୍ତମାନ ସେଟା ଗୋଟେ ବଡ ଚ୍ୟାଲେଞ୍ଜ ହେଇଛି ଯେ କୌଣସି ସୁରାଗ ପୋଲିସ ପାଖରେ ନାହିଁ ଯେ କୋଉମାନେ ତାହା କରିପାରନ୍ତି। ଏବଂ ଯୋଉ ଗାଡି, ଯୋଉ 2ଟା ବାଇକରେ ଆସିଥିଲେ, ସେ ବାଇକରେ ନମ୍ବର ପ୍ଲେଟ ନଥିଲା, ତେଣୁ ବାଇକକୁ ମଧ୍ୟ ଚିହ୍ନଟ କରିବା ସମ୍ଭବ। କିନ୍ତୁ ଗତକାଲି ରାତିରେ ଯେମିତି ଘଟଣାର ସୂଚନା ପାଇଲା ପୋଲିସ, ତୁରନ୍ତ ଯୋଉ ବର୍ଡରିଂ, ମାନେ ସୁନ୍ଦରଗଡ଼ ଜିଲ୍ଲାର ସୀମାବର୍ତ୍ତୀ ଅଞ୍ଚଳ ଅଛି, ତାକୁ ସିଲ୍ କରାଯାଇଛି। ଝାରସୁଗୁଡ଼ା ପୋଲିସ ଏବଂ ଛତିଶଗଡ଼ ପୋଲିସର ସହାୟତା ନିଆଯାଇକି ସମସ୍ତ ବର୍ଡରକୁ ସିଲ୍ କରିଦିଆହେଇଥିଲା। ଯେମିତିକି ଝାରସୁଗୁଡ଼ା ଦର୍ଲିପାଲିରୁ ଝାରସୁଗୁଡ଼ା ମାତ୍ର 30 କିଲୋମିଟର ଦୂର ବ୍ରଜରାଜନଗରଟା। ତେଣୁ ପୋଲିସ ସନ୍ଦେହ କରୁଥିଲା ଯେ ସେମାନେ ବ୍ରଜରାଜନଗର ହେଇକି ଛତିଶଗଡ଼ ଆଡ଼କୁ ପଳେଇ ପାରନ୍ତି। ତେଣୁ ଉଭୟ ସୀମାକୁ ସିଲ୍ କରିଦିଆହେଇଥିଲା ଏବଂ ତନାଘନା ଚଳାଇଛି ପୋଲିସ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଠୋସ୍ କିଛି ସୁରାଗ କିଛି ମିଳିନାହିଁ ପୋଲିସକୁ, ଯାହାଦ୍ୱାରା କି ସେ ଅପରାଧୀଙ୍କୁ, ମାନେ ଦୁର୍ବୃତ୍ତଙ୍କୁ ଧରିବାରେ ସଫଳ ହେଇପାରିବ। ରଶ୍ମି,
ତ ବନ୍ଧୁକ ଦେଖାଇ 1,30,000 ଟଙ୍କା ପେଟ୍ରୋଲ ପମ୍ପରୁ ଲୁଟ୍ କରିଛନ୍ତି ଲୁଟେରା। ଏନେଇ ପୋଲିସ ଅଧିକ ତଦନ୍ତ କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ବିଜୟ ବରୁଆ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।